ଦେବେନ୍ଦ୍ର ବାବୁ ସବୁ କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ, ଯେମିତି ସମୟ କହୁଥିଲେ ଯେ ଅହଙ୍କାର, ଗର୍ବ ଏସବୁ ଜିନିଷ ତାଙ୍କ ପାଖରେ ମୋଟେ ନଥିଲା। ଏଭଳି ଜଣେ ସେ ରାଜନେତା। ଦଳର ବହୁ କଠିନ ସମୟରେ, ଦୁର୍ଦିନରେ ଦଳକୁ ସେ ପରିଚାଳନା କରିଛନ୍ତି। ଅଧୈର୍ଯ୍ୟ କେବେ ହୁଅନ୍ତିନି। ଅନେକ ସମୟରେ ସେ କ'ଣ କରନ୍ତି, କିଛି ଲୋକଙ୍କୁ ବୁଝେଇନ୍ତି, କିଛି ଲୋକ ବୁଝିବେନି, ତାକୁ ବୁଝେଇ କୌଣସି ଗୋଟେ ଗଣ୍ଡଗୋଳ ହେଲା, କ'ଣ ହେଲା, ମୁଁ ଦିନେ ପଚାରେ, ଦେବେନ୍ଦ୍ର ବାବୁ କାହିଁ ଆପଣ ଲାଗିଛନ୍ତି, ସେ ଗୋଟେ ଲୋକଟା ତ ବୁଝିବନି କିଛି, କାହିଁ? ନା ଆଜ୍ଞା ଦେଖେ, ମୁଁ ଟିକେ ଚେଷ୍ଟା କରେ କ'ଣ ହେଉଛି କରିକିରି। ଏଇଭଳି ଜଣେ ବ୍ୟକ୍ତି ସେ ଥିଲେ। ତାପରେ କେନ୍ଦ୍ରରେ ସେ ଦୁଇଥର ମନ୍ତ୍ରୀ ହେଇଛନ୍ତି। ସେ ଯେଉଁ ଭୂପୃଷ୍ଠ ପରିବହନ ମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିବା ସମୟରେ ଜାତୀୟ ରାଜପଥର ଯେଉଁ ଯୋଜନା କରିଥିଲେ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଏବଂ ଜାତୀୟ ରାଜପଥ ସବୁ 4 ଟିକା, 6 ଟିକା, 8 ଟିକା କରିବାର ଓଡ଼ିଶାରେ ସେ ସମୟରେ ବହୁତ କାମ ତାଙ୍କ ଦ୍ୱାରା ହେଇଛି। ତେଣୁ ଓଡ଼ିଶାର ବିକାଶ କ୍ଷେତ୍ରରେ ବି ତାଙ୍କର ବହୁ ଅବଦାନ ମଧ୍ୟ ରହିଛି।